ଯଦି କୌଣସି ରାଜ୍ୟ ବା ଦେଶର ଜନସାଧାରଣ ତାଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀକୁ ବାରମ୍ବାର ନିର୍ବାଚିତ କରୁଛନ୍ତି, ଗଣତନ୍ତ୍ରକୁ ସମ୍ମାନ ଦେଇ ଆମକୁ ବୁଝିବାକୁ ପଡ଼ିବ ଯେ ସେ ଦେଶରେ, ସେ ରାଜ୍ୟରେ ଚାଲିଛି ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ ବ୍ୟବସ୍ଥା। ଆଉ କେତେ ଭଲ ପାଉଛନ୍ତି ସାଧାରଣ ଜନତା ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ। ହେଲେ ଏହାର ସୁଯୋଗ ନେଇ ଠକି ଚାଲିଛନ୍ତି ବଣ୍ଟନ ବ୍ୟବସ୍ଥାର ସମ୍ପୃକ୍ତ ବ୍ୟକ୍ତି ସାଧାରଣ ଗରିବ ଅସହାୟ ହିତାଧିକାରୀମାନଙ୍କୁ। ଟିପ ଚିହ୍ନ ନିଆଯାଉଛି, ଫିଙ୍ଗର ପ୍ରିଣ୍ଟ ନିଆଯାଉଛି, ଖାତାରେ ଲେଖାଯାଉଛି। 5-7 କିଲୋମିଟର ଚାଉଳ ଗଣ୍ଡାକ ପାଇଁ ଯାଇ ବାରମ୍ବାର ଫେରୁଛନ୍ତି ସାଧାରଣ ନାଗରିକଟିଏ। ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦେବା ଉଚିତ ବୋଲି ଆମର ଅନୁରୋଧ। ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ଯାହା କହୁଛନ୍ତି ହିତାଧିକାରୀମାନେ। ନିଜେ ଆପଣ ଦେଖି ନିଅନ୍ତୁ ଆଉ ଶୁଣି ନିଅନ୍ତୁ।
ଆମେ ଆଜି ଗରିବ ଲୋକ, ଆମେ କ'ଣ ପାଇଁ କରୁଛନ୍ତି ସରକାର? ଚାଉଳ ପାଇଁ ତ ଆଜି କରୁଛନ୍ତି। ଆମେ ଚାଉଳ ପାଇଁ ଗଲା ବେଳକୁ ଫେରାଇ ଦେବେନି, ଟିପ ଆଗରେ ନେଇଯିବେ, ଟିପ ନେଇକି ଚାଉଳ ଦେବେ ନାହିଁ। କହିବେ ଟିପ ଦେନେ ସିନା ଆଗେ ଚାଉଳ ଦେବେ, ଟିପ ନ ଦେଲେ ଚାଉଳ କେମିତି ଆଗରୁ ଆସିବ?
ଟିପ ଦେଲେ ସରକାର ଚାଉଳ ପଠେଇବେ, ଟିପ ନଦେଲେ ଚାଉଳ ଆସିବ ନାହିଁ। ଟିପ ଚିହ୍ନ ନେଲା ପରେ ଚାଉଳ ମିଳେ?
ନା ସାର୍, ଚାଉଳ ମିଳେନି।
ଆଜି ଗୋଟେ ସୁନ୍ଦର ନ୍ୟୁଜ୍ ଆମେ ଦେଖିବା। ଆମେ ବହୁତ କଷ୍ଟ କରିକି ବହୁତ ଦୂରରେ ପହଞ୍ଚିଛୁ। ଏଇଟା ହେଉଛି ଗୋଟେ ବିଲ ଗାଁ, ଯେଉଁଠି ସବୁ ଗରିବ ଅସହାୟ ଲୋକମାନେ ରହନ୍ତି, କୃଷି ଉପରେ ନିର୍ଭର କରନ୍ତି। ଆଉ ସରକାରଙ୍କର ଯେଉଁ ମିଳୁଛି ଚାଉଳ ଗଣ୍ଡାକ, ସେଇଟା ତାଙ୍କ ପାଇଁ ବହୁତ କିଛି। ଦେଖନ୍ତୁ, ଏମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଖରେ ଗୋଟେ ଗୋଟେ କାର୍ଡ଼ ଅଛି। ଏମାନେ ହେଉଛନ୍ତି ଗରିବ ଲୋକମାନେ, ଏମାନଙ୍କୁ ମିଳୁନି ଚାଉଳ। ତେଣୁ ଚାଉଳ ନ ମିଳିଲେ ଏମାନେ କ'ଣ, ପ୍ରତ୍ୟେକ ଦିନ ହିଁ ମଜୁରୀ ଲାଗିକି ଚଳନ୍ତି। ତେଣୁ ସେମାନଙ୍କ ଦେଖନ୍ତୁ, ପ୍ରତ୍ୟେକଙ୍କ ଚେହେରା ଆପଣ ଦେଖନ୍ତୁ, କାହାରି ମୁହଁରେ ଆପଣ ଗୋଟେ ଖୁସି ଦେଖିବାକୁ ପାଇବେନି। କାରଣ ଏମାନେ 3 ମାସ, 4 ମାସ, 5 ମାସ, 6 ମାସ ପର୍ଯ୍ୟନ୍ତ ଚାଉଳ ପାଉନାହାନ୍ତି। ଆଉ ରିଟେଲର ପାଖକୁ ଗଲେ ରିଟେଲର ସେମାନଙ୍କୁ କ'ଣ କହିକି ସୁନ୍ଦର ଭାବରେ ସେ କଥାରୁ ଏଡ଼େଇ ଯାଆନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା। ଆପଣ କହିଲେ ଯେ ଆପଣ ରିଟେଲର ପାଖକୁ ଯାଇଥିଲେ?
ଆଜ୍ଞା।
କେତେ ମାସର ଚାଉଳ ବାକି ଅଛି?
3 ମାସର ବାକି ଅଛି।
ଆପଣ ଯେତେବେଳେ ପଚାରନ୍ତି, ସେ ଆପଣ କ'ଣ କହନ୍ତି?
ଆଜି ଦେବି, କାଲି ଦେବି, ଏମିତି କୁହନ୍ତି।
2 3 ଥେକେ 4 ଥେକେ ଖଣ୍ଡେ ଯାଇଛି।
କେତେ ମାସର ଚାଉଳ ଆପଣଙ୍କୁ ମିଳେନି?
3 ମାସର ମିଳିନାହିଁ ସେତେ। ଆଉ କରୋନା ଚାଉଳ 2 ମାସର ମିଳିନି।
ତ ଇଏ ଯେଉଁ କରୋନା ଚାଉଳ କେତେ ମାସରେ ମିଳେ ବୋଲି ଆପଣ ଜାଣିଛନ୍ତି ଟୋଟାଲ?
ମାସକୁ ଥରେ ଲେଖା ମିଳେ ଜାଣିଛି, କିନ୍ତୁ ଦଉନାହାନ୍ତି ସେ।
ଗଲେ କ'ଣ କହୁଛନ୍ତି?
କହିଲା ସେ କରୋନା ଚାଉଳ ସରକାର ଦେଇନାହାନ୍ତି।
ଆଉ ଟିପ ଦିଅନ୍ତା?
ହଁ, ଫିଙ୍ଗର କହିଲା ଆଗରେ ଫିଙ୍ଗର ପ୍ରିଣ୍ଟ ଦିଅ, ମୁଁ ତାପରେ ଚାଉଳ ଦେଇଦେବି। ଫିଙ୍ଗର ପ୍ରିଣ୍ଟ ନେଇଯାଆନ୍ତି, ଚାଉଳ ଦିଅନ୍ତି।
ଟିପ ଦେଲେ ସରକାର ଚାଉଳ ପଠେଇବେ, ଟିପ ନଦେଲେ ଚାଉଳ ଆସିବ ନାହିଁ। ତେଣୁ ଆପଣ ଟିପ ଚିହ୍ନ ନେଇଯିବେ। ଟିପ ଚିହ୍ନ ନେଲା ପରେ ଚାଉଳ ଦେବେ କି ନାହିଁ? ଟିପ ଚିହ୍ନ ନେଲା ପରେ ଚାଉଳ ମିଳେ?
ନା ସାର୍, ଚାଉଳ ମିଳେନି।
କ'ଣ ହୁଏ ତାପରେ, କ'ଣ କହନ୍ତି?
ଆଜି ଯାଇ ପଚାରିଲେ ଆଜି କାଲି ଅମି ସମି ଢିଙ୍କି ବକ ଦୁନିଆ ଆମକୁ ବାହାନା ଦେଖେଇକି ଆମକୁ ଡେଟଟା ଦେଇ ଦିଅନ୍ତି। ଆମେ ତ ପାଇନାହୁଁ କହୁଛୁ କଥା, ଆମେ ସବୁଥିରେ ଆମେ ତ ଅସୁବିଧାରେ ପକେଇ ଦେଉଛୁ।
ଏଥିପାଇଁ ଆପଣ କାହା ପାଖରେ ଅଭିଯୋଗ କଲେଣି?
ଆରେ ଏଇଭଳିଆ ଯାଇକି ଚାନ୍ଦବାଲି ବିଡ଼ିଓ ଫିଡ଼ିଓ ପାଖକୁ ଅଭିଯୋଗ କରିକି ଆସିଲା ପରେ ଫେର କହିଲେ ମୁଁ 6 ତାରିଖ ଦେମି ଚାଉଳ। 6 ତାରିଖ, ଆଜି 11 ତାରିଖ ହେଲାଣି, ଫୋନ୍ କଲା ଶୁଣୁ।
କେତେ ପରିବାର ପାଉନାହାନ୍ତି?
ସାର୍, ଆମେ ତ ଏଇ 50-60 ଘର ପରିବାର।
କେତେ ମାସ ହେଲା ପାଉନାହାନ୍ତି?
3 ମାସ ହେଲା ତ ବନ୍ଦ ହେଇଛି।
ଆପଣ କହୁଥିଲେ ଫୋନ୍ କଲେ କ'ଣ କହନ୍ତି?
ନାଇଁ କରନ୍ତି ବା, କହିଲେ ଚାଉଳ ସଂକ୍ରାନ୍ତି ପରେ ଦେମି। ଫେରେ କହିବେ ନାଇଁ ତ ଚାଉଳ ଆସିନେ ଫୋନ୍ କରିମି। ଆମେ ଫୋନ୍ କଲେ ଜମା ଶୁଣିବେ ନାହିଁ ତ। ପାଖ ଲୋକକୁ ଦେମି ଆଉ ତମକୁ ପଛରେ ଦେମି, ସେଇ ଆମେ ରାଗିକି ପଳେଇ ଆସିଲୁ।
ସେ ଆମେ ଯାଇଥିଲୁ ଚାଉଳ ପାଇଁ, ସେ କହିଲେ ଯେ ଚାଉଳ ଆଜି ନାହିଁ, ତମେ ଯାଅ। ଆମେ ଗଲା ମାନେ କାଣ୍ଡେ ଲୋକଙ୍କୁ ଡାକି ଆଣିକି କୋଜିଆ କରେଇବେ, ସେଠି କୋଜିଆ କରିକି ଆମକୁ କୋଜିଆ କରିକି ଲାଷ୍ଟରେ ଫେରାଇ ଦେବେ। ତାକୁ ସବୁ ଚାଉଳ ଦେଇକି ଆମକୁ ସବୁ ପଙ୍ଗଳି ପଡ଼ାକୁ ଫେରାଇ ଦେବେ। କାହିଁ କହିବେ ତମେ ଆଜି ଆସୁନା, ପୁଣି ଆସ, ଆଉ 2 ଦିନ ଛାଡ଼ିକି ଆସ। ଆମେ ଆଜି ଗରିବ ଲୋକ, ଆମେ କ'ଣ ପାଇଁ କରୁଛନ୍ତି ସରକାର? ଚାଉଳ ପାଇଁ ତ ଆଜି କରୁଛନ୍ତି। ଆମେ ଚାଉଳ ପାଇଁ ଗଲା ବେଳକୁ ଫେରାଇ ଦେବେନି, ଟିପ ଆଗରେ ନେଇଯିବେ, ଟିପ ନେଇକି ଚାଉଳ ଦେବେ ନାହିଁ। କହିବେ ଟିପ ଦେନେ ସିନା ଆଗେ ଚାଉଳ ଦେବେ, ଟିପ ନ ଦେଲେ ଚାଉଳ କେମିତି ଆଗରୁ ଆସିବ? ଟିପ ଦେନେ ଆସେ ଚାଉଳ ଆସିବ। ଆମେ ସାର୍ ସବୁ ଜାଗାରେ ଟିପ ଆଗେ ଚାଉଳ ଦେନେ ଟିପ ନେଉଛନ୍ତି, ତମେ କାଁ ଆଗରେ ଟିପ ନେଇଯାଉଛନ୍ତି ନା? ସବୁ ଜାଗାରେ ହେଉଛନ୍ତି, ତମେ ଯାଉନ, ଯେଉଁଠି ଦେଉଛନ୍ତି ସବୁ ଯାଉନା। ତା ଆସିକି ସେ ଏଇଭଳିଆ ଆମ ମନସା ମା ମନ୍ଦିର ଆସିକି କହନ୍ତି, ଆମେ ସମସ୍ତେ ପଡ଼ି କହିମୁ, ସେ ମାନିବ ନାହିଁ। ନ ମାନିକି ସେ ତା ଟିପ ନେଇକି ଯାଇଥିବ। ଆଉ ଖାତାରେ ସାଇନ୍ ପଡ଼ୁଥିବ କହିଲା ବେଳକୁ ସେ କହିବ ତମେ ଦେଖୁନା, ତମେ ଲେଖିବ କଣ ଆମ ଆଗର, ଏଇଭଳିଆ କହିଦେଇକି ସେ ଯିବ।
ଆଉ ସରକାର ଅଛନ୍ତି, 5T ଅଛି, ଇଏ ସମସ୍ତଙ୍କ ପାଖକୁ ଯାଇଛନ୍ତି, ସମସ୍ତଙ୍କ ପାଖରେ ଜଣାଇଛନ୍ତି, ଗୁହାରି ଜଣାଇ ସାରିଲେଣି, କିନ୍ତୁ ଏମାନଙ୍କୁ ମିଳୁନି ଚାଉଳ ଗଣ୍ଡା। କେବେ ଆମେ ସଚେତନ ହେବା? ସମୟ ଆମ ହାତରେ 5 ବର୍ଷର ଥରେ ଆସେ। ସେ 5 ବର୍ଷ ଥରେ ଯେତେବେଳେ ଆମ ହାତକୁ କ୍ଷମତା ଆସୁଛି, ସେଇ ସ୍ଥାନରେ ବ୍ୟାଲେଟ୍ ପେପରରେ ଗୋଟିଏ ଭୋଟ ଦେଇକି ଆପଣ ପ୍ରମାଣ କରିଦିଅନ୍ତୁ ଆପଣଙ୍କ ପାଖରେ ପାୱାର ଅଛି କମନ୍ ମ୍ୟାନ୍ ଭାବରେ। ଏମିତି 7 କିଲୋମିଟର, 8 କିଲୋମିଟର ଦୂର ଏ ଚାଉଳ ଗଣ୍ଡାକ ପାଇଁ ଯିବାକୁ ପଡ଼ିବ ନାହିଁ। ଧନ୍ୟବାଦ। ଆପଣମାନେ ଯଦି ଦେଖୁଛନ୍ତି, ସଚେତନ ହୁଅନ୍ତୁ।